ଗତ ରବିବାର 5 ତାରିଖ ସନ୍ଧ୍ୟାବେଳକୁ ଏ ଘଟଣା ଯେତେବେଳେ ଘଟିଲା ଜେଏନ୍ୟୁରେ ଏବଂ ଆଜି ସକାଳକୁ 36 ଘଣ୍ଟାରୁ ଅଧିକା ସମୟ ହେଇଗଲାଣି, ପୋଲିସ ହାତ ଖାଲି ଅଛି। ପୋଲିସ ଇନଭେଷ୍ଟିଗେସନ କରିଛି, କିନ୍ତୁ କୌଣସି ପ୍ରକାର ଯେଉଁ ଦୁର୍ବୃତ୍ତମାନେ ଥିଲେ ତାଙ୍କୁ ଠାବ କରାଯାଇ ପାରିନାହିଁ। ପୋଲିସର ତିନୋଟି ଟିମ୍ ଗଠନ କରାଯାଇଛି। ସେମାନେ ବିଶେଷ ଭାବେ ବିଭିନ୍ନ ଉପାୟରେ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି ଯେ କିଭଳି ଭାବେ ଦୁର୍ବୃତ୍ତମାନଙ୍କୁ ଧରିବେ। ସେଭଳି ଭାବେ କ୍ରାଇମବ୍ରାଞ୍ଚ ହାତରେ ମଧ୍ୟ ଏ କେସ୍କୁ ଟ୍ରାନ୍ସଫର କରାଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଜେଏନ୍ୟୁ ପହଞ୍ଚିଛନ୍ତି ଏବଂ ସେମାନେ ପୁଙ୍ଖାନୁପୁଙ୍ଖାନୁ ତଦନ୍ତ କରୁଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ବାତାବରଣ ରହିଛି। ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଯେଉଁମାନେ ମୁଖା ପିନ୍ଧିକି ଆସିଥିଲେ ସେମାନେ ଏକ୍ଜାକ୍ଟଲି କେଉଁମାନେ, ସେମାନେ କ'ଣ ଆଉଟସାଇଡର ବା ବାହାରୁ କୌଣସି ଦୁର୍ବୃତ୍ତ ସେମାନେ ଆସିଥିଲେ ନା ଇନସାଇଡର ଷ୍ଟୁଡେଣ୍ଟମାନେ ଥିଲେ, ସେମାନେ କିଏ, ସେମାନଙ୍କର ପରିଚୟ କ'ଣ, ସେମାନେ କିଭଳି ଜେଏନ୍ୟୁ କ୍ୟାମ୍ପସ୍ ମଧ୍ୟକୁ ପ୍ରବେଶ କଲେ ଏବଂ ଛାତ୍ରଛାତ୍ରୀମାନଙ୍କ ଉପରେ ଆକ୍ରମଣ ଘଟାଇଲେ, ତାକୁ ନେଇକି ପୋଲିସ ବିଭିନ୍ନ ଆଙ୍ଗେଲକୁ ନେଇକି ତଦନ୍ତ ଆରମ୍ଭ କରିଦେଇଛି। ପ୍ରଥମ ଆଙ୍ଗେଲ ଯଦି କହିବା ତେବେ ଛାତ୍ରଛାତ୍ରୀମାନଙ୍କ ସହିତ ଭର୍ବାଲି ଆଲୋଚନା କରୁଛନ୍ତି ପୋଲିସର ଟିମ୍ ମାନେ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ମାନେ। କେଉଁଠି ନା କେଉଁଠି ଗୋଟେ ସୁରାଗ ଜୁଟାଇବା ପାଇଁ ବା ତଥ୍ୟ ଜୁଟାଇବା ପାଇଁ ସେମାନେ ସବୁ ପିଲାଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଦ୍ୱିତୀୟ ଟିମ୍ଟି ଯେଉଁଠିକି ଭାଇରାଲ ଭିଡ଼ିଓ ଗୁଡ଼ିକ ରହିଛି, ସୋସିଆଲ ମିଡ଼ିଆ ଉପରେ ନଜର ରଖିଛନ୍ତି ଏବଂ ଭାଇରାଲ ଭିଡ଼ିଓର ସେ ବ୍ୟକ୍ତି ବିଶେଷମାନଙ୍କୁ ଚିହ୍ନଟ କରିବା ପାଇଁ ପ୍ରୟାସ ଜାରି କରିଛନ୍ତି ଏବଂ ସିସିଟିଭି ଆଧାରରେ ମଧ୍ୟ ପିଲାମାନଙ୍କୁ ଚିହ୍ନଟ କରିବା ପାଇଁ ବା ସେ ଯୁବକମାନଙ୍କୁ, ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରିବା ପାଇଁ ପୋଲିସର ସ୍ପେଶାଲ ୱିଙ୍ଗ ଏଭଳି କାର୍ଯ୍ୟରେ ଲାଗିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ 36 ଘଣ୍ଟାର ଅଧିକ ସମୟ ବିତିଗଲାଣି, ପୋଲିସ ହାତରେ କୌଣସି ପ୍ରକାର କୌଣସି ବ୍ୟକ୍ତି ବା ଯୁବକ ବା ଯେଉଁମାନେ ଦୁର୍ବୃତ୍ତ ଥିଲେ କେହି କାହାକୁ ବି ପୋଲିସ ଧରିପାରିନାହିଁ, ଯେଉଁଟାକି ଛାତ୍ରଛାତ୍ରୀମାନଙ୍କୁ ଅସନ୍ତୋଷ ଭରିଦେଇଛି ବା ଛାତ୍ରଛାତ୍ରୀମାନେ ଅଧିକରୁ ଅଧିକ ଉତ୍ତେଜନାପୂର୍ଣ୍ଣ ବାତାବରଣ ସୃଷ୍ଟି କରୁଛନ୍ତି। ଏବଂ ଜେଏନ୍ୟୁ କ୍ୟାମ୍ପସ୍ ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଜେଏନ୍ୟୁ କ୍ୟାମ୍ପସ୍ ଭିତରେ ଚାପା ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ କୌଣସି ମୁହୂର୍ତ୍ତରେ ମଧ୍ୟ ସେମାନେ ପ୍ରୋଟେଷ୍ଟ କରିପାରନ୍ତି। ଗତକାଲି ଯେଭଳି ଭାବରେ ସେମାନେ ପ୍ରୋଟେଷ୍ଟ କରିଥିଲେ, ଜେଏନ୍ୟୁ କ୍ୟାମ୍ପସ୍ ବାହାରେ ଆସିକି ପ୍ରୋଟେଷ୍ଟ କରିଥିଲେ ବା ଗେଟ୍ ଆଗରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏକଜୁଟ ହୋଇଥିଲେ, ସ୍ୱର ଉତ୍ତୋଳନ କରିଥିଲେ, ଭିସିଙ୍କ ଏଗନେଷ୍ଟରେ, ପୋଲିସ ଏଗନେଷ୍ଟରେ ସ୍ୱର ଉତ୍ତୋଳନ କରିଥିଲେ। ଆଜି ସେଭଳି ଭାବେ ଚାପା ଉତ୍ତେଜନା ରହିଛି ଏବଂ ଆଜି ମଧ୍ୟ ଛାତ୍ରଛାତ୍ରୀମାନେ ପ୍ରୋଟେଷ୍ଟ କରିପାରନ୍ତି, ତାଙ୍କୁ ବୁଝାସୁଝା କରାଯାଉଛି। କିନ୍ତୁ କେଉଁଠି ନା କେଉଁଠି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭୟ ମଧ୍ୟ ରହିଛି, କାରଣ ଯେଭଳି ଭାବେ ସେମିଷ୍ଟାର ହେବାର ଥିଲା ସେମିଷ୍ଟାର ହୋଇପାରିଲା ନାହିଁ। ପରୀକ୍ଷା ନ ଦେଇପାରିବାରୁ ଅନେକ ଛାତ୍ରଛାତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, ଯେଉଁମାନେ କି ଘରକୁ ମଧ୍ୟ ଚାଲି ଯାଉଛନ୍ତି। ଏଭଳି ବାତାବରଣ ରହିବାକୁ ସେମାନେ ଚାହୁଁନାହାନ୍ତି। ଆଉ କିଛି ଛାତ୍ରଛାତ୍ରୀ ଅପେକ୍ଷା କରି ରହିଛନ୍ତି ଯେ ପରିସ୍ଥିତି ସୁଧୁରିବ, ସେମାନେ ପରୀକ୍ଷା ଦେବେ। କିନ୍ତୁ ପରୀକ୍ଷାର ଡେଟ୍ ମଧ୍ୟ ଘୁଞ୍ଚେଇ ଦିଆଯାଇଛି। ଆଉ ଯେଉଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଥିଲା ତାହା ଗୋଟେ ସପ୍ତାହ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି, କାରଣ ସର୍ଭର ଯେଉଁ ଥିଲା ସର୍ଭର ଡାଉନ୍ ରହିଛି। କାରଣ ଯେଉଁ ସର୍ଭର ରୁମ୍ ଥିଲା ସେଠାରେ ବ୍ୟାପକ ଭଙ୍ଗାରୁଜା ହୋଇଛି, ଯେଉଁଥିପାଇଁ ବିଭିନ୍ନ କମ୍ପ୍ୟୁଟର କଥା କୁହନ୍ତୁ ବା ସର୍ଭର କଥା କୁହନ୍ତୁ ସେ ଡାଉନ୍ ପଡ଼ିଛି। ବର୍ତ୍ତମାନ ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି ଏବଂ ଛାତ୍ରଛାତ୍ରୀମାନେ ଘରକୁ ପଳାଉଛନ୍ତି। କିନ୍ତୁ ଆଜି ଚାପା ଉତ୍ତେଜନା ରହିଛି ଜେଏନ୍ୟୁ ଭିତରେ ଏବଂ ଜେଏନ୍ୟୁ ବାହାରେ
ଏବେ ବି ଜେଏନ୍ୟୁ ଭିତରେ ରହିଛି। ଭୟଭୀତ ଅବସ୍ଥାରେ ଛାତ୍ରଛାତ୍ରୀ ଜେଏନ୍ୟୁ ଭିତରେ ରହିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଦିଲ୍ଲୀରୁ ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ।